ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଞ୍ଚା କଦଳୀର ଗୋଟେ ବହୁତ ହି ଟେଷ୍ଟି, ଉପରୁ କ୍ରିସ୍ପି ଆଉ ଭିତରୁ ନରମ ଲାଗୁଥିବା ଗୋଟେ ପିଠଉ ଭଜା ପ୍ରସ୍ତୁତ କରିବା, ଯେଉଁଟାକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ୟାକୁ ଆପଣମାନେ ଯେକୌଣସି ପୂଜା ପର୍ବ ଦିନରେ ବି ବନେଇ ପାରିବେ କିମ୍ବା ଏମିତି ପଖାଳ ସହିତ ବି ଖାଇବା ପାଇଁ ବନେଇ ପାରିବେ। ତ କଞ୍ଚା କଦଳୀର ପିଠଉ ଭଜା ବନେଇବା ପାଇଁ ମୁଁ ଏଇଠି 3ଟି କଞ୍ଚା କଦଳୀ ନେଇଯାଇଛି ଆଉ ସାଥିରେ ନେଇଯାଇଛି ପାଣି। ପାଣିରେ ପକାଇ ନେଇଛି ଅଧା ଚାମଚ ଲୁଣ। ତାପରେ ଆମେ କଞ୍ଚା କଦଳୀର ଟପ୍ ବଟମ୍ କାଟିକି ବାହାର କରିନେବା ଆଉ କଞ୍ଚା କଦଳୀ ଯଦି ଲମ୍ବାଳିଆ ଅଛି ତାକୁ ମଝିରୁ ଦୁଇ ଖଣ୍ଡ କରିନେବା। ତାପରେ ଏହାର ଉପର ଚୋପା ଗୁଡ଼ିକ ପିଲ୍ କରିନେବା ଆଉ ତାକୁ ଆମେ ଦୁଇ ଫାଳ କରିକି ମଝିରୁ କାଟି ନେବା। ଆପଣ ଚାହିଁଲେ ଏଠି ଟିକେ ପତଳା କରିକି 3 ଫାଳ କିମ୍ବା 4 ଫାଳ ବି କରିପାରିବେ। ତ ଯଦି କଞ୍ଚା କଦଳୀ ମୋଟା ଥାଏ ତ ତାକୁ 3 ଫାଳ କରିପାରିବେ କିମ୍ବା ପତଳା ଅଛି ଯଦି କଞ୍ଚା କଦଳୀ ତ 2 ଖଣ୍ଡ ବି କରିପାରିବେ। ମୁଁ ଏଠି ସବୁ କଞ୍ଚା କଦଳୀକୁ ସେମିତି ଉପରୁ ଚୋପା ଛଡ଼େଇକି ମଝିରୁ ଫଡ଼ା କରିନେଇଛି ଆଉ ଏସବୁକୁ ଆମେ ଲୁଣ ପାଣିରେ ବୁଡ଼େଇକି ଗୋଟେ 5ରୁ 10 ମିନିଟ୍ ପାଇଁ ରଖିବା। ତାପରେ ମୁଁ ଏଇଠି କିଛି ସମୟ ପୂର୍ବରୁ ବତୁରେଇ ନେଇଥିଲି ଚାଉଳ। ଚାଉଳକୁ ଆମେ ଭଲ ଭାବେ ଦୁଇଥର ଧୋଇ ନେବା ଆଉ ତାକୁ ଗୋଟେ ଅଧଘଣ୍ଟାରୁ ଘଣ୍ଟାଏ ପାଇଁ ବତୁରେଇ ନେବା। ଆଉ ସେଇ ଚାଉଳକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ସେଥିରେ ଦେଇଦେବା 3-4ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା, ଗୋଟେ ଚାମଚ ଜିରା। ମୁଁ ଏଇଠି ବିନା ପିଆଜ ରସୁଣରେ ବନାଉଛି, ଆପଣ ଚାହିଁଲେ ଏଥିରେ ରସୁଣ ବି ଏଡ଼୍ କରିପାରିବେ। ତାକୁ ଭଲ ଭାବେ ବାଟିକି ନେଇ ଆସିବା, ତାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ନେଇଯିବା ଗୋଟେ କଡ଼େଇ କିମ୍ବା କୌଣସି ଡେକ୍ଚି, ସେଥିରେ ଦେଇଦେବା ଗୋଟେ କପ୍ ପାଣି, ଅଧା ଚାମଚ ଲୁଣ ଦେଇଦେବା ଆଉ ସେଥିରେ ଦେଇଦେବା ଆମେ ଯେଉଁ ବତୁରେଇକି ରଖିଥିବା କଦଳୀ ଗୁଡ଼ିକ। କଦଳୀକୁ 5 ମିନିଟ୍ ପାଇଁ ଭଲ ଭାବେ ସିଝେଇ ନେବା। ବେଶୀ ସମୟ ସିଝେଇବାନି, ବେଶୀ ବିଳିଗଲେ ବି ଭଲ ଲାଗିବନି। 5 ମିନିଟ୍ ଯଥେଷ୍ଟ ହେବ। 5 ମିନିଟ୍ ପାଇଁ ତାକୁ ସିଝେଇ ନେବା ଆଉ ତାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଆମେ ଯେଉଁ ବାଟିକି ରଖିଥିବା ପିଠଉକୁ ନେଇଯିବା, ଗୋଟିଏ ବଡ଼ ଜାଗା ନେଇଯିବା ଆଉ ସେଥିରେ ଦେଇଦେବା ବାଟିକି ରଖିଥିବା ଚାଉଳ ପିଠଉ। ସେଥିରେ ମିଶାଇଦେବା ବେସନ। ବେସନ ଏଠି ଚାମଚରେ 2 ଚାମଚ ହେବ ବେସନ ମିଶାଇବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ମିଶାଇ ନେବା ଆଉ ତା ସହିତ ଗୋଟେ ଚାମଚ ଗରମ ମସଲା ଗୁଣ୍ଡକୁ ମଧ୍ୟ ଏଥିରେ ଦେଇଦେବା। ତା ସହିତ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା। ଗୋଟା ଜିରାକୁ ଏମିତି ହାତରେ ଘଷିକି ଦେଇପାରିବେ। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ହିଁ ଲୁଣ ଦେବା, କାହିଁକିନା ଲୁଣ ଆମେ ଲୁଣ ପାଣିରେ ବତୁରେଇ ଥିଲେ ଆଉ ଲୁଣ ଆମେ ସିଝେଇଲା ବେଳେ ପକେଇଛେ। ଖାଲି ଏଇ ପିଠଉ ଟିକେ ଠିକ୍ ଲାଗିବା ପାଇଁ ଅଳ୍ପ ଟିକେ ଲୁଣ ଆମେ ଦେବା, ବିଲକୁଲ ବି ବେଶୀ ଦେବାନି, ଲୁଣିଆ ହେଇଯିବ। ତାପରେ ୟାକୁ ଆମେ ଭଲ ଭାବେ ଗୋଳେଇ ନେବା, ପିଠଉ ପୁରା ପ୍ରସ୍ତୁତ ହେଇଯିବ। ତାପରେ ଆମେ ଯେଉଁ ସିଝେଇକି ରଖିଥିବା କଦଳୀ ଗୁଡ଼ିକୁ ପାଣିରେ ଭଲ ଭାବେ ଛାଣି ନେବା ଆଉ ଗୋଟେ ଗୋଟେ କଦଳୀକୁ ଏମିତି ପିଠଉରେ ଭଲ ଭାବେ ଗୋଳେଇ ନେବା। ପିଠଉ ଏଠି ଟିକେ ବହଳିଆ ହେଇ ରଖିବା, ବେଶୀ ଯଦି ପତଳା କରିବା କଦଳୀରେ ପିଠଉ ଗୁଡ଼ାକ ଲାଗିବନି, ଏତେ ଟେଷ୍ଟି ଆସିବନି। ତ ୟାକୁ ଭଲ ଭାବେ ସବୁ କଦଳୀକୁ ପିଠଉରେ ଗୋଳେଇ ନେବା। ଏଠି ଦେଖିପାରୁଥିବେ ଠିକ୍ ଭାବରେ ଗୋଳେଇ ହେଇଯାଇଛି। ଶେଷରେ ଆମେ ଏଥିରେ ଗୋଟେ ଚାମଚ ରାଶିକୁ ଏମିତି ଉପରୁ ବୁଣିଦେବା, ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବା ବେଳେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଆମେ ତାୱା ଗରମ କରିବା। ତାୱାରେ ଦେଇଦେବା ତେଲ। ବଡ଼ ଚାମଚରେ 2ରୁ 3 ଚାମଚ ତେଲ ଦେଇଦେବା ଆଉ କଦଳୀ ଗୁଡ଼ିକ ନା ଏମିତି ଗୋଟେ ଗୋଟେ କରିକି ରଖିନେବା। ବହୁତ ସୁନ୍ଦର ଦେଖାଯିବା ସହିତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ, କ୍ରିସ୍ପି ଲାଗିବ, ବହୁତ ସୁନ୍ଦର ଲାଗିବ। ତ ଏହାକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏହାକୁ ଆମେ ବାହାର କରିନେବା। ଘୋଡ଼ା ବାହାର କରିସାରିବା ପରେ ଏଠି ଦେଖିପାରୁଥିବେ ଉପରୁ ଯେଉଁ ପିଠଉ ଗୁଡ଼ିକ ଆମର ଷ୍ଟିମ୍ ହେଇଯାଇଛି, ଭଲ ଭାବେ ସିଝି ବି ଯାଇଛି। ତାକୁ ଆମେ ସବୁ ଗୁଡ଼ାକ ଲେଉଟେଇ ନେବା। କଦଳୀ ତ ଆମର ଆଗରୁ ସିଝି ଯାଇଛି, ତେଣୁ ବେଶୀ ଲୋ ଫ୍ଲେମ୍ରେ ବସେଇକି ବେଶୀ ସିଝେଇବା ଆବଶ୍ୟକ ନାହିଁ। 3ରୁ 4 ମିନିଟ୍ ଘୋଡ଼େଇ ନେବା, ତାକୁ କାଢ଼ିକି ପୁଣି ଲେଉଟେଇ ନେବା ଆଉ 2-3 ମିନିଟ୍ ପାଇଁ ପୁଣି ଥରେ କଭର୍ କରିନେବା। ଏମିତି କଭର୍ କରିଦେଲେ ନା ଉପରୁ ଯେଉଁ ପିଠଉଟା ଲାଗିଛି ସେ ଭଲ ଭାବେ ସିଝିଯିବ, ତେଣୁ ଆମେ ଟିକେ କଭର୍ କରିଦେବା ଆଉ ତାପରେ ୟାକୁ ଆମେ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଲେଉଟେଇ ନେବା। କଦଳୀ ତ ଆଗରୁ ସିଝି ଯାଇଛି, ତେଣୁ ଆମେ ବେଶୀ ଲୋ ଫ୍ଲେମ୍ କରିବା ଆବଶ୍ୟକ ନାହିଁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବେ। ସୁନ୍ଦର କଲର୍ ଆସିବା ସହିତ ବହୁତ ହି କ୍ରିସ୍ପି ବନିବ ଆଉ ଖାଇବାକୁ ଜବରଦସ୍ତ ଲାଗିବ। ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ ସହିତ କିମ୍ବା ଯେକୌଣସି ପୂଜା ପର୍ବ ଦିନରେ ବି ୟାକୁ ବନେଇ ପାରିବେ। ୟାକୁ ଆପଣମାନେ ଚାହିଁଲେ ଇଭିନିଂ ସ୍ନାକ୍ସ ପରି ବି ବନେଇକି ଖାଇପାରିବେ। ଛୋଟ ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। କଞ୍ଚା କଦଳୀରେ ଆଉ କିଛି ତରକାରୀ କରିକି ଦେଲେ ପିଲାମାନେ ଖାଆନ୍ତୁ କି ନ ଖାଆନ୍ତୁ, ଏଇ ଯେଉଁ ପିଠଉ ଭଜା କରିକି ଦେବେ ନା କ୍ରିସ୍ପି କ୍ରିସ୍ପି, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଏଇ ଶୀତ ଦିନର ସନ୍ଧ୍ୟାରେ ବି ଆପଣ ଏହାକୁ ଗରମ ଗରମ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନଙ୍କୁ ଏଇ କଞ୍ଚା କଦଳୀର ପିଠଉ ଭଜା ରେସିପିଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଆଗରୁ କେଉଁମାନେ ଏହାକୁ ଟ୍ରାଏ କରିଛନ୍ତି ତାହା ବି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।